ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ କାରଣରୁ ଭାଇରସ ଜ୍ୱର ଓ ହଇଜା ବ୍ୟାପିବାରେ ଲାଗିଛି, ଯାହାର ପ୍ରଭାବ ଛୋଟ ଛୋଟ ପିଲାମାନଙ୍କ ଉପରେ ପଡୁଥିବା ଦେଖିବାକୁ ମିଳିଛି। ଏହାକୁ ଆଖି ଆଗରେ ରଖି ଗୋପ ବ୍ଲକ ଜଙ୍ଗଲବୋରି ପଞ୍ଚାୟତରେ ହେଲ୍ପ ଫର୍ ପିପୁଲ ନାମରେ ଏକ ସ୍ୱେଚ୍ଛାସେବୀ ସଂଗଠନର 25 ଜଣ ଯୁବକ ଏକତ୍ର ହୋଇ ପଞ୍ଚାୟତର 14ଟି ୱାର୍ଡ ବୁଲି ବୁଲି ଲୋକେ ବସବାସ କରୁଥିବା ସମସ୍ତ ସାହିକୁ ସୁସ୍ଥ ପରିବେଶ ଗଢ଼ିବା ପାଇଁ ରାସ୍ତା, ନଳକୂପ, ଗଡ଼ିଆମାନଙ୍କରେ ବ୍ଲିଚିଂ ପକାଇବା ସହିତ ଅଭାବୀ ଗରିବ ଲୋକମାନଙ୍କ ଘରକୁ ଯାଇ ବୁଝାସୁଝା କରିବା ସହିତ ଅସହାୟ ମହିଳାଙ୍କୁ ସାହାଯ୍ୟ କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତର ଅନେକ ମହିଳା, ପୂର୍ବତନ ସରପଞ୍ଚ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତାଙ୍କର କହିବା କଥା, କେବଳ ଜଙ୍ଗଲବୋରି ପଞ୍ଚାୟତର ଲୋକମାନଙ୍କ ପାଇଁ ହେଲ୍ପ ଫର୍ ପିପୁଲ କାମ କରିବ ନାହିଁ, ବରଂ ପୁରୀ ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେକୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିଲେ ସେମାନେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଅପରପକ୍ଷରେ ଦେଖିବାକୁ ଗଲେ ଜଙ୍ଗଲବୋରିର ନବନିର୍ବାଚିତ ସରପଞ୍ଚ ହେଲ୍ପ ଫର୍ ପିପୁଲ ପାଇଁ ସବୁ କ୍ଷେତ୍ରରେ ସାହାଯ୍ୟର ହାତ ବଢ଼ାଇବେ ବୋଲି ମଧ୍ୟ କହିଛନ୍ତି।
ମୁଁ ଏକା ନୁହେଁ, ମୋ ସାଙ୍ଗରେ ଆହୁରି 25 ଭାଇ ଅଛନ୍ତି। ସମସ୍ତେ ମିଶିକିରି ଚିନ୍ତା କଲୁ ଯେ ଆମେ କିଛି ଲୋକମାନଙ୍କ ପାଇଁ କରିବା, ଗାଁରେ ପରିମଳ ହେଉ କିମ୍ବା କୌଣସି ଅସହାୟ ବ୍ୟକ୍ତିକି ସହାୟ କରିବା, ତାକୁ ସାହାଯ୍ୟ କରିବା, କାହା ଦୁଃଖୀ ମନରେ ହସ ଫୁଟାଇବା ଆମର ଲକ୍ଷ୍ୟ। କିଛି ଆଗକୁ ଉନ୍ନତିମୂଳକ କାର୍ଯ୍ୟ କରି ଆମେ କିଛି ପଞ୍ଚାୟତର ନାଁ ଟେକ କରିବା, ନିଜ ଗାଁର ନାଁ ଟେକ କରିବା, ସେଥିପାଇଁ ଆଗଭର ହୋଇ ଆଗକୁ ବାହାରିଛୁ। ଲକ୍ଷ୍ୟ ଦଳ ମତ ନିର୍ବିଶେଷରେ କୌଣସି ଦଳ, ରାଜନୈତିକ ଦଳ କିମ୍ବା କୌଣସିଥିରେ ଆମର ଇନଭଲ୍ଭ ରହିବା ଆବଶ୍ୟକ ନାହିଁ। ଆମେ ନିଜ ଇଚ୍ଛା ଅନୁସାରେ ଆମେ କୌଣସି ଯେଉଁଟା ହୃଦବୋଧ କଲୁ ନାହିଁ, ଏଇ ଜିନିଷଟା କଲେ ଠିକ୍ ହେବ, 25 ଭାଇ ଏକାଠି ହେଇ ମନ ଇଏ କରି କରିପାରିବୁ। ଆମର ଯେଉଁ ଉପଦେଷ୍ଟା ଭାଇ ଅଛନ୍ତି ପ୍ରଣୟ କୁମାର ସାହୁ, ତାଙ୍କ ଉପଦେଶ ଅନୁସାରେ ଆମେ ଆଗକୁ ବଢ଼ି ଚାଲିବୁ। ଆଉ ପଞ୍ଚାୟତ ହେଉ କିମ୍ବା ପଞ୍ଚାୟତ ବାହାରେ ହେଉ, ସବୁ ଜାଗାରେ ଆମେ ପହଞ୍ଚି ଲୋକମାନଙ୍କର ସହାୟତା କରିପାରିବୁ, ସେଥିପାଇଁ ଚେଷ୍ଟା କରିବୁ।
ବହୁତ ଲୋକ ହେଉଛନ୍ତି ଅନୁନ୍ନତ ତଳେ, ସବୁ ଲୋକ ତ ଶିକ୍ଷିତ ନାହାନ୍ତି, ଅନୁନ୍ନତ ତଳେ। ଯଦି ଯୁବକ ପିଢ଼ିମାନେ କାହାକି ମେଡ଼ିକାଲ ଯାଇପାରୁନି, କାହାର କ'ଣ ଅବ୍ୟବସ୍ଥା ରହିଯାଉଛି, ସେଇଟା ଯଦି ସରପଞ୍ଚ ଯାକେ ଆଣିଲେ କି ନିଜେ କୌଣସି ସାହାଯ୍ୟ କରିପାରିଲେ, ଯେତେ ବାଟ ଆମେ କରିପାରିବୁ ସରକାରଙ୍କ ସୁବିଧା ସୁଯୋଗ ଅନୁସାରେ ନିଶ୍ଚୟ ଲୋକମାନଙ୍କୁ ସହଯୋଗ ଆମେ କରିବୁ। ଆଉ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆଗ ପ୍ରଥମେ ଲୋକ ସଚେତନ ସ୍ୱାସ୍ଥ୍ୟ, ତା ବାଦେ ପରିବେଶ, ତାପରେ ଇଏ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆମେ ନିଶ୍ଚୟ ସଚେତନ ହେବୁ ଆଉ ଯୁବକ ପିଢ଼ି ସାହାଯ୍ୟରେ ନିଶ୍ଚୟ ହାତ ମିଶାଇ ସାହାଯ୍ୟ କରିବୁ।
କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।